ଗତ ଜୁନ୍ 5 ତାରିଖରେ କେନ୍ଦ୍ରାପଡ଼ା କଲେକ୍ଟର କାର୍ଯ୍ୟାଳୟ ପରିସରରେ ଯୁବକ ଶ୍ରୀଚନ୍ଦନ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଉତ୍ତେଜନା ଜାରି ରହିଛି। ଘଟଣାର 6 ଦିନ ବିତିଯାଇଥିଲେ ମଧ୍ୟ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ମାମଲାରେ ଏବେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୃତ ଯୁବକ ଶ୍ରୀଚନ୍ଦନ ଦାସଙ୍କ ପିତା ଟାଉନ ଥାନାରେ ଦ୍ୱିତୀୟ ଏଫଆଇଆର୍ ଦାଖଲ କରି ପୁଅଙ୍କ ମୃତ୍ୟୁ ସାଧାରଣ ଘଟଣା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ପରେ ସମଗ୍ର ଘଟଣା ନୂଆ ମୋଡ଼ ନେଇଛି ଏବଂ ତଦନ୍ତକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏହି ନୂଆ ଏଫଆଇଆର୍ 152/26ରେ ଟାଉନ ଥାନାରେ ରୁଜୁ ହେଲା ପରେ ପୋଲିସ ଘଟଣାର ସମସ୍ତ ଦିଗକୁ ପୁନଃ ଯାଞ୍ଚ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ପୁଣି ଘଟଣାସ୍ଥଳକୁ ଡାକି ତଦନ୍ତ କରାଯିବ ବୋଲି ଟାଉନ ଥାନା ଆଇଆଇସି ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଶ୍ରୀଚନ୍ଦନଙ୍କ ମୃତ୍ୟୁ ପଛରେ ପ୍ରକୃତ ସତ୍ୟ କ'ଣ ରହିଛି ଏବଂ ତଦନ୍ତରୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୋଲିସର ପରବର୍ତ୍ତୀ ତଦନ୍ତ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ମାମଲାର ରହସ୍ୟ ଉପରୁ ପରଦା ଉଠାଇବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।